କଣ ସେ କ୍ଷୀର ବାଲିଟା ଏ ଜଙ୍ଗଲ ରାସ୍ତା ଦେଇ ସବୁଦିନ ଏକୁଟିଆ ଏକୁଟିଆ ଫେରୁଛି, ସେଇଟାକୁ ଆଜି ଲାଲା ବାବୁଙ୍କ ପାଖକୁ ଉଠେଇ ନେବାକୁ ହବ।
ଏଇ ସାଲିଟାକୁ ଯଦି ଲାଲା ବାବୁଙ୍କ ବଙ୍କର ଭିତରକୁ ଥରେ ପଶେଇ ଦେଲେ ତାର ଫୋ ଫୋ ବାଟା ବନ୍ଦ ହେଇଯିବ ବେ।
ଏଇ ଦେଖ ବେ, ସେ ଚିଡ଼ିଆଟା କେମିତି ଅଣ୍ଟା ହଲେଇ ହଲେଇ ଏଇ ପଟକୁ ଆସୁଛି। ରାସ୍ତା ମଝିରେ ମଲାଙ୍ଗ ଭଳିଆ ଶୋଇଯିବା, ଆଉ ତାପରେ
ଆରେ, ଏ ଲୋକ ଦିଟା କଣ ରାସ୍ତା ମଝିରେ ଏମିତି ଶୋଇଛନ୍ତି? ଆବେ ହଟ ଭାଇ। ଏମାନେ କଣ ପାଣି ମାଗୁଛନ୍ତି? ଆରେ, ପାଣି ମୁଁ କୋଉଠୁ ଆଣିବି? ଠିକ ଅଛି, ମୋ ହାତରେ କେନରେ କ୍ଷୀର ଅଛି, ମୁଁ ଏମାନଙ୍କୁ ପିଆଇ ଦେଲେ ହବ ଆଉ।
ତତେ ଲାଲା ବାବୁଙ୍କ ବଙ୍କର ଭିତରକୁ ନିମନ୍ତ୍ରଣ କରିବାକୁ ଆଇଛି। ଆଲୋ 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 ଆ!
ଆଚ୍ଛା, ତୁ ତାହେଲେ ନିମନ୍ତ୍ରଣ କରିବାକୁ ଯାଉଛୁ? ଚାଲ, ହଟ ଭାଇ।
ଆଲୋ ଆ, ଥରେ ମୋ ପାଖକୁ ଚାଲିଆ। ଆଲୋ ଆଲୋ।
ଆଲୋ ହେ, ଲାଲା ବାବୁ ସାଙ୍ଗରେ ଆଜି ରାତିଟା କଟେଇ ଦେଲେ ତୁ ପୁରା ମାଲାମାଲ ହେଇଯିବୁ ଲୋ। ଆଲୋ ଆଲୋ।
ଆଚ୍ଛା।
ଆ କେତେ ଗୋଟେ ଫୁଲେଇ ହଉଥିଲୁ, ଆଲୋ ଆସୁନୁ। ଆବା ଆବା।
ମତେ ତୁ ଛାଡ଼ିଦେ।
ଆବେ ଡାକ ତୋ ଭଗବାନକୁ। ଆବେ ଡାକ ବେ, ଡାକ। ଡାକିବୁନୁ ତ ତୋ ଭଗବାନକୁ ମୁଁ ଡାକୁଛି। ଆବେ ଏ ଭଗବାନ, ଯଦି ସତ୍ସାହସ ଅଛି ତାହେଲେ ରାଜା ସିଂ ହାତରୁ ଏଇଟାକୁ ବଞ୍ଚେଇକି ଦେଖା। ଆଉ ମୁଁ ଶୁଣିଛି ତୁ କାଳେ ଦ୍ରୌପଦୀ କି ବସ୍ତ୍ର ଦେଇ ବହୁତ ବାବା ନେଇଥିଲୁ, ଆଉ ଅର୍ଜୁନକୁ ଗାଣ୍ଡିବ ଧରେଇଥିଲୁ ତୁ, ଆଉ ଏ ରାଜା ସିଂ କି ଭୁଜାଲିଟା ଧରେଇଛୁ, ମାନେ ଏ ଭୁଜାଲିଟା ରକ୍ତ ନ ପିଇଲେ ରହିପାରିବନି ବେ।
ନାଇଁ ରାଜା, ଭୁଲ କରନା ତୁ।
ଚାଲି ଯା ଏଠୁ।